ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ସେଇମାନଙ୍କ ପାଇଁ ଆସିଛି ସୁଭଦ୍ରା ଯୋଜନା ନେଇ ବଡ଼ ଅପଡ଼େଟ୍, ଯେଉଁମାନଙ୍କର ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ଯାହାକି ପ୍ରଥମ କିସ୍ତି ଆସିନାହିଁ, ତା ସାଙ୍ଗକୁ ଯାହାକି ଦ୍ୱିତୀୟ କିସ୍ତି ଆସିନାହିଁ, ଆଉ ଯେଉଁମାନେ ଯାହାକି ନୂଆ କରି ଆବେଦନ କରୁଛନ୍ତି ସେମାନଙ୍କର ମଧ୍ୟ ଆସିନାହିଁ। ତ ଏ ନେଇ ଯାହା ବି କିଛି ବଡ଼ ଅପଡ଼େଟ୍ଟି ଆସିଛି ଯାହାକି ସରକାରଙ୍କ ତରଫରୁ, ଆପଣମାନେ କ'ଣ କଲେ ଆପଣଙ୍କ ଟଙ୍କା ଆପଣମାନେ ପାଇପାରିବେ, ତ ତା'ର ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ସୂଚନା ଆସିଛି ଆପଣମାନେ ଦେଖିପାରୁଥିବେ, ଯାହାକି ସୁଭଦ୍ରା ଅଧୀନରେ ପଞ୍ଜୀକୃତ ହିତାଧିକାରୀମାନଙ୍କ ପାଇଁ ଯାହାକି ସୂଚନା। ସୁଭଦ୍ରା ଅଧୀନରେ ପଞ୍ଜୀକୃତ ଆବେଦନକାରୀମାନେ ଯାହାକି ସେମାନଙ୍କ ମଧ୍ୟରୁ ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସମ୍ବନ୍ଧୀୟ ସମସ୍ୟା ଯଥା ଆଧାର ସଂଯୋଗୀକରଣ ନ ହୋଇଥିବା, ଯାହାକି ଆଧାର କାର୍ଡ଼ ଅଚଳ ହେବା, ସିଧାସଳଖ ଲାଭ ପ୍ରାପ୍ତି ନିମନ୍ତେ ଯାହାକି ଆକାଉଣ୍ଟ ସକ୍ଷମ ନଥିବା, ଆକାଉଣ୍ଟ ଅଚଳ ଥିବା, ଯାହାକି eKYC ହୋଇନଥିଲେ, ତ ସେଇମାନେ ଯାହାକି ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯାହାକି ସେମାନଙ୍କର ଟଙ୍କା ଆକାଉଣ୍ଟକୁ ଆସିପାରୁନି, ସେମାନଙ୍କ ପାଇଁ ଏହି ସୂଚନାଟି। ତ ସରକାର ସେଇମାନଙ୍କୁ ସୂଚନା ଦେଇଛନ୍ତି, ଯାହାକି ସେହି ଆବେଦନକାରୀମାନଙ୍କର ଏକ ତାଲିକା ସମ୍ପୃକ୍ତ ଯାହାକି ସୁଭଦ୍ରା ୱେବସାଇଟ୍ ତଥା ସମ୍ପୃକ୍ତ ବ୍ଲକ, ତା ସହିତ ଗ୍ରାମ ପଞ୍ଚାୟତ, ତା ସହିତ ମ୍ୟୁନିସିପାଲିଟି ୱାର୍ଡ଼ କାର୍ଯ୍ୟାଳୟମାନଙ୍କରେ ଯାହାକି ଉପଲବ୍ଧ କରାଯାଇଛି, ଯାହାକି ଏହି ଅଧୀନରେ ପଞ୍ଜୀକୃତ ହିତାଧିକାରୀମାନେ ନିଜ ବ୍ୟାଙ୍କ ସହିତ ସଂଯୋଗ କରି ଯାହାକି ଉକ୍ତ ସମସ୍ୟାର ସମାଧାନ ଗୁଡ଼ିକ କରାଇ ନିଅନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆପଣମାନଙ୍କର ଯାହାକି ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କେଜ୍ ନାହିଁ, ଯାହାକି ଆଧାର କାର୍ଡ଼ ଅଚଳ ହୋଇଯାଇଛି, ଯାହାକି ସିଡ଼ିଂ ଆପଣଙ୍କର ଅନ୍ ନାହିଁ, ତ ଏସବୁ ପ୍ରୋବ୍ଲେମ୍ ଯଦି ଆପଣମାନେ ଫେସ୍ କରୁଛନ୍ତି, ସେଥିପାଇଁ ଆପଣଙ୍କର ଯାହାକି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଆସିପାରୁନି କି ସେକେଣ୍ଡ କିସ୍ତି ଆସିପାରୁନି କି ତା ସହିତ ଯେଉଁ ଆପଣମାନେ ନୂଆ ଆବେଦନ କରୁଛନ୍ତି ଏଇ ତ୍ରୁଟି ଯୋଗୁଁ ଆପଣମାନଙ୍କର ଆସିପାରୁନି, ତ ସରକାରଙ୍କ ତରଫରୁ ଏଇ ଗାଇଡ଼ଲାଇନ୍ଟି ଆସିଯାଇଛି। ଆପଣମାନେ ଯାଇକି ତୁରନ୍ତ ତା'ର ସମାଧାନ କରି ଯାହାକି ଯେତେ ଶୀଘ୍ର ଯାହାକି ଯେତେ ସମ୍ଭବ ଆପଣମାନେ ସମାଧାନ କରାଇ ନେବେ, ତ ସେତେ ଜଲ୍ଦି ଯାହାକି ଆପଣମାନେ ସୁଭଦ୍ରା ଯୋଜନା ଟଙ୍କା ଆପଣମାନେ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଅପଡ଼େଟ୍ଟି ଆପଣମାନଙ୍କୁ କେମିତି ଲାଗିଲା ମୋ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଏବେ ହିଁ ଭଲ ଲାଗିଛି, ତାହେଲେ ଭିଡ଼ିଓଟାକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାକି ସାଙ୍ଗମାନଙ୍କର ମା କି ଭଉଣୀ ଯଦି କେହି ଏହି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନେ ଏ ଭିଡ଼ିଓଟି ଜାଣିଲା ପରେ ସରକାରଙ୍କ ଗାଇଡ଼ଲାଇନ୍ଟାକୁ ଯାହାକି ସେମାନେ ସେମାନଙ୍କର ପ୍ରୋବ୍ଲେମଟାକୁ ସର୍ଟ ଆଉଟ୍ କରିବା ସହିତ ସେମାନେ ସୁଭଦ୍ରା ଯୋଜନା ଟଙ୍କା ପାଇପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍କୁ ଅଲ୍ ଦବାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ଆଉ ତ ପୁଣି ଦେଖା ହେବି ନେକ୍ସଟ ଏକ ଏପିସୋଡ଼ରେ ପୁଣି ଏକ ନୂଆ ଦମଦାର ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।